ଟିକେ ହେଲେ ଭଲ ଲାଗେ ଆଉ।
ମାନେ ମୁଁ ଆଭରେଜ ଷ୍ଟୁଡେଣ୍ଟ, ମାନେ ଆଭରେଜ ନୁହଁ, ତାଠୁ ଟିକେ ଭଲ ଟିକେ।
ଆଚ୍ଛା, ତଥାପି କେତେ ପରସେଣ୍ଟେଜ ମାର୍କ ରୁହେ?
ମୋର ସେମିତି 10th +2ରେ ସବୁ ସେଇ 75+ ଥିଲା ସେତେବେଳେ।
ଭାତ।
ହଁ।
ଆଉ ଡାଲି ଟିକେ ହେଇଛି।
ହଁ, ଡାଲି ଟିକେ, ଭାତ ଟିକେ, ଡାଲି ଟିକେ।
ଗୋଟେ ନଥିଲା ଏଇ ଯୋଉ କେଉଟ ମାରେ ମାଛ ଖାଏ କଙ୍କଡ଼ା ଯୋଉ।
ହଁ, ଯୋଉଠି।
ସବୁ ଠିକ ଅଛି ବା, କଣ କି ତମେ ବ୍ରେକ୍ ଧରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗରମ ଆରମ୍ଭ ହେଇଗଲାଣି ସକାଳୁ ସକାଳୁ। ହଁ।
ଚାଲୁନା।
କୁଆଡ଼େ ଯିବା? ତମେ ତ ଯିବ, ମୁଁ କ'ଣ କରିବି?
ଆମେ ଜାନା ପଇସା ଦବ।
ପଇସା ପତ୍ର ନାହିଁ। ତମେ କାହା ସାଙ୍ଗରେ ଯିବ?
ପୁରିଆ ଭାଇ।
ଆଁ?
ପୁରିଆ ଭାଇ।
ପୁରିଆ ଭାଇ ଅଟୋରେ ଯିବ। କ'ଣ ଆଣିବାକୁ ଯିବ?
ଜାମା ପ୍ୟାଣ୍ଟ।
ଜାମା ପ୍ୟାଣ୍ଟ। ଜାମା ପ୍ୟାଣ୍ଟ କ'ଣ ହବ? ଜାମା ପ୍ୟାଣ୍ଟ କ'ଣ ହବ? ତମେ ବା ଆଇଥିଲା ଏବେ, ପୁଣି ନୂଆ ଜାମା ପ୍ୟାଣ୍ଟ କ'ଣ ହବ? କାଲି କ'ଣ ଗୋଟା ଅଛି ନା କ'ଣ? ଆଉ କିଏ ଯିବ? ତମେ କିଏ କିଏ ଯିବ ସବୁ?
ବଡ଼ ମାମା, ମାମା, ପୁଅ ଆଉ ମୁଁ ଆଉ ତମେ।
ମୁଁ କ'ଣ ଯିବି?
ନା, ତମେ ନହେଲେ ପଇସା ଦିଅ, ଆମେ ଯିବୁ।
ପଇସା ତ ମାମା ରଖିନି ପଇସା?
ନା।
ଆଉ?
ପଇସା ତମେ ତ ସବୁ ନେଇଯାଉଛ, ମୁଁ ତ ରଡ ଆଣିଛି, ତମେ ସବୁ ନେଇଯାଉଛ।
ମିଛ କଥା ଗୁଡ଼ା କାହିଁ କହୁଛୁ କହିଲୁ?
ମିଛ କଥା କଣ କହିଲା?
ମୋ ପଇସା ସବୁ ଡ୍ରରୁ କିଏ ନେଉଛି?
ମୁଁ ନଉଛି।
ଆଉ କିଏ ନେଉଛି?
ମାମା ରହୁଛି ହେଲା। ମାମା ରହୁଛି, ତମେ ନେଇଯାଉଛ ପୁଣି ପରିବା, କୁଆଡ଼େ ବୁଲିବାକୁ ଯାଉଛ ଆଇକିନି।
ହଉ।
ଆଛ।
ହଁ।
ମୁଁ ଯିବି।
ଯିବ ଡ୍ରେସ୍ କିଣିବାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ? ହଉ। ମୁଁ କାହିଁ ଯିବି? ମୁଁ ମୋ କାମରେ ଯିବି ନା, ତମେ ତମର ଡ୍ରେସ୍ କିଣିକିରି ଆଣିବ। ପଇସା ନେବ? ହଉ। ଆଉ ଜୁବୁଲ ଦେଇକି ନେଇ ଆଇଲନି? ମୋ ସାଙ୍ଗରେ ଯିବୁ? ତୁ ଅଟୋରେ ବ, ମୁଁ ବା ପଳେଇ ଆସିବି ସାଙ୍ଗେ ସାଙ୍ଗେ। ପୁରିଆଇ ନେଇଯିବ ତାଙ୍କୁ, ବୁଲେଇ ବାଲେଇ ଖୋଇ ପିଇ ଆଉ ଡ୍ରେସ୍ ଫ୍ରେସ୍ କିଣା କରି ଆଣିବ। ଯା ବ ଯା। ହଁ।
ଧନ, କୁଆଡ଼େ ଯାଉଛୁ କି? କାଇଁ? ଆଉ କ'ଣ ଖାଇବୁ? ଆଉ କେଇଟା ଡ୍ରେସ୍ ଆଣିବୁ? ଚାରିଟା। ଆଉ ଝୁଅ? ଆଉ ସବୁ ଯାକ ପଇସା ତ ସରିଯିବ ଆଉ, ନା କ'ଣ? ଆଁ, 1000 ଟଙ୍କା ପୁରା। ତୁ କହିଥିଲୁ ବାପାଙ୍କୁ 1000 ଟଙ୍କା ଦେବେ। କେତେ ଟଙ୍କା?
ସେମାନେ ଗଲେ ଏଇଠୁ ଆଉ ମୁଁ ଘରକୁ ଚାଲିଲି। ମୋର ଛୋଟ ମୋଟ ଟିକେ କାମ ଥିଲା। କ'ଣ ସବୁ ଆଣିଛ ରେ? ମାର୍କେଟିଂରୁ ଫେରିଲ? ହଁ? ଝିଅର ଡ୍ରେସ୍ ଭଲ ଦେଖାଯାଉଛି। ହଁ। ଧନ କ'ଣ ଖାଲି ବ୍ୟାଗଟା ନେଇକି ଯାଇଛି?
ସେ ପାଣି ଆଉ ଗୋଟେ ଡ୍ରେସ୍।
ଝିଅର ଦିଦି ହଳ ନେଇଯାଇଛି।
ଡ୍ରେସ୍
ଆରେ କହୁନ।
ଏଇଟା ଭଲ ଲାଗୁଛି।
ମୋ ଗ୍ରୀନ୍ କଲର ପ୍ୟାଣ୍ଟ ଆଣିଛି।
ହଁ।
ମୋ ବ୍ଲୁ କଲର ପ୍ୟାଣ୍ଟ ଆଣିଛି।
କ'ଣ ବ୍ଲୁ କଲର?
ନା, ଆଣିନି ଲୋ।
ପୁଅର ଡ୍ରେସ୍ ଅଛି।
ମୋ ବ୍ଲୁ କଲର ପ୍ୟାଣ୍ଟ।
ହଉ।
ସେଇଟା।
ହଉ, ସେ ତ ଆଣିଛି ତାର ଚଏସ୍ କରି।
ଭଲ ଲାଗୁଛି କଣ? ଝିଅ ପିଲା ଡ୍ରେସଟା ଇଏ, ପୁଅ ପିଲାର ତ ସେଇ ଗଞ୍ଜି ଡ୍ରେସ୍।
ଘରକୁ ଆସିବି କାମ।
କିନ୍ତୁ ପ୍ରବଳ ଗରମ ହଉଛି।
12:30 ଉପରେ ହେଲାଣି। ବୁଦ୍ଧି ଭାଇ, ଆମର ବାପି ଭାଇ ଆସିଥିଲେ ମୁଗ କାମ ବେଳକୁ ନା କି? 21 ତାରିଖ ଦିନ ଫୋନ୍ କରିଥିଲେ।
21 ତାରିଖ। ମୁଁ କହିଲି ସମୟ ଅଭାବ। ଏଠୁକୁ ଆଉ ଆସନ୍ତୁ।
ଆମେ କେତେ ଇଏ ଲୋକ ବୁଝିଲ ତମେ।
କଣ କିଏ ଲୋକ ତମେ?
ତମେ କି ଲୋକ? ସେ ବିନ୍ଦାସ ଲୋକ, ସେ କ'ଣ କି ଲୋକ?
ସବୁଠୁ ଖୁସି ଲୋକ ଏଇ।
ହଁ।
କଦଳୀ ବେପାର କରୁଛନ୍ତି ଆଉ।
କଦଳୀ ବେପାର ମାନେ ହଳଦିଆ ବେପାର କରୁଛନ୍ତି ନା କ'ଣ? ସବୁଠାରୁ ଖୁସି ଲୋକ କିଏ? ହଁ, ଭିତର ପଡୁଛି ନା। ହଁ।
ଭାଇ, ତମ ପୋଟଳ ଚାଷ ଚାଲିଛି?
ପୋଟଳ ଗଛ ଜଳି ଯାଉଛି ଏଥିରେ। ହଁ।
ମାନେ ସମସ୍ତେ ଶୋଇ ପଡ଼ିବେ, ସେ ସେଥିରେ ଉଠିବେ।
ତାଙ୍କର ଟାଇମ୍ ଟେବୁଲ କାମ, ତାଙ୍କର ବିଲକୁ ଫୋନ୍ ନେବାର ନାହିଁ।
ସରିଯିବ ପୋଟଳ ତାଙ୍କର।
ସକାଳ 5ଟାରୁ ଯିବେ, ଆସିବେ 10ଟା ବେଳେ।
ନଈ ବଢ଼ି ପାଣି ଆସିବ, ଏଇ ପଠା ଯୋଉମାନେ ସବୁ ପୋଟଳ ନେବେ, ସେ ସବୁ ବୁଡ଼ିଯିବ। ତାଙ୍କର ଚାଲିଗଲା। ତାଙ୍କର ଉଞ୍ଚ ବିଲ ଆଉ ରଞ୍ଜା ସିଷ୍ଟମ କରିଛନ୍ତି। ତାଙ୍କର 100 ଟଙ୍କା ବେଳେ ବାହାର କରିବେ ଆଉ ସେଇ ତାଙ୍କ ଖାସିୟତ।
ପୁରା ଟେକ୍ନିକ ୟୁଜ କରୁଛନ୍ତି।
ପୁରା ଟେକ୍ନିକ। ମୁଣ୍ଡରେ ସିନା ବାଳ ନାହିଁ, ବୁଦ୍ଧି ଭାଇ।
ହଁ, ଏ ଯୋଉ ଇଏଟା ନାହିଁ, ଟୋପିଟା ଆଜି ନାହିଁ ଆଉ।
ବୁଦ୍ଧି ଆଣିକି ଦିଅ।
କଣ ଇଲୋ, ଭଲ ନା?
ନାଇଁ, ଟିକେ ପିଇଦିଅ। ଯାହାହେଲେ ଆମ ଘରେ ତମେ କୁଣିଆ ନା। ଏ ନାଇଁ, ପିଇଦିଅ। ହେ, ପିଅ ପିଅ। ବାବୁ ମତେ ତଣ୍ଟି
ସେ ଥଣ୍ଡା ପିଇବ।
ଏ କାଁ ଭାଁ କେତେବେଳେ ପିଇଦେଲା ବେଳକୁ ତଣ୍ଟି ଫଣ୍ଟି। ଆମର ସବୁବେଳେ ଗପିବା କାମ ନୁହଁ କି? ସବୁବେଳେ ଗପିବା କାମ ନୁହଁ। ହଁ।
ତଣ୍ଟି
ଏ ଧନ ଆସ।
ଧନ ଆସ, ଧନ ଆସ, ଧନ ଆସ।
ସେ ଡ୍ରେସ୍ କ'ଣ କିଣିଛନ୍ତି ତାଙ୍କୁ ପଚାର ଟିକେ। ଯାଇଥିଲେ ଡ୍ରେସ୍ କିଣି, ତାର ଖାଲି ନାଲି। ଯାଉ ସୁଦୂର ଆମେରିକାରୁ ବାପି ଭାଇ ପୁଣି ମନେ ପକେଇ ଆସିଲେ ଗୋଟେ ବର୍ଷ ପରେ ଆଉ ନା। ସାଡ଼େ ଥଣ୍ଡା ଏଇନା ପଡ଼ିଛି ନା ଗରମ?
ହଁ, ସେଠି ତ ଏମିତି ତ ଗରମ ନୁହଁ, ଥଣ୍ଡା।
ସେଭଳିଆ ଗରମ କେବେ ହୁଏନା?
ନା ନା।
ନାଇଁ, ସେପଟେ ଟେମ୍ପରେଚର ଟିକେ କମ୍ ରୁହେ।
ଆମର ଏଠି ଶୀତ ଦିନଟା ଯେମିତିଆ, ମାନେ ଶୀତ ବସନ୍ତ ଋତୁଟା ଯେମିତିଆ, ସେଇ ଟାଇପର ସେଠି ସବୁ।
ବୁଧିଆ ପାଇଁ ଏ 2-3 କିଲୋ ସେଉ ଆଇଲନି ଯେ।
ଏବେ ମୁଁ ଯୋଉ ଜାଗାଟାରେ ଆସିଲି, ପ୍ରବଳ ଅଙ୍ଗୁର।
ଅଙ୍ଗୁର।
ଏବେ ଅଙ୍ଗୁର ମୁଁ ଆସିଲା ବେଳକୁ ଛୋଟ ଛୋଟ ହେଇଥିଲା ସବୁ।
ଥଣ୍ଡା ଏରିଆ ତ ପ୍ରାୟ ଟାଇମ୍ ଅଙ୍ଗୁର ସେଉ ହବ ଆଉ।
ମୁଁ ଭାଇକି ଡାକୁଛି, ମୁଁ ସେଇଠି ଠିଆ ହେଇଥିଲି ଯେଉଁ ଆମର ଜନିମୂଳ ଛକରେ, ଠିକ୍ ହଠାତ୍ ପାସ୍ କରିଗଲେ। ମୁଁ ଡାକୁଛି ଡାକୁଛି, ମୁଁ କହିଲି କାବୁଆଇ ଥବ ଏଠି, କାବୁଆଇ ସହିତ ଟିକେ କଥା ହେଇଯିବା। ସେ ପାସ୍ କରି ପଳେଇଗଲ। ସେ ଯୋଉଠି ପୋଲ ତମେ ପାସ୍ କଲ, ମୁଁ ଡାକୁଛି ମୁଁ ସେ ଠିଆ ହେଇଛି ରୋଡ଼ ପରେ, ଇଏ ଆଙ୍କର ବି ଆଉ ଲକ୍ଷ୍ୟ ନାହିଁ।
ନାଇଁ, ମୁଁ କହିଛି ନା, ସେ ଜିପିଏସ୍ ମୋବାଇଲରେ ଦେଖୁଛି, ମୁଁ ଦେଖୁଛି ଗୋଟେ ହାତରେ, ଗୋଟେ ହାତରେ ତ ମୁଁ ଆଉ କୁଆଡ଼େ ଅନୁ।
ତମର ବାପି ବାବୁ ବଡ଼ ଗଡ଼ିଆ ଅଛି?
ବିରାଟ ବଡ଼ ବଢ଼ିଆ।
ସେ ବୁଦ୍ଧିଆକୁ ନେଇଯିବ, ସେ ତା ଜାଲ ପକେଇବ। ହଁ, ଶ୍ୱଶୁର ଘର ଜାଲ ଖଣ୍ଡେ ଆଇଛି ଆଉ।
ସେ ଜାଲଟା ଶ୍ୱଶୁରରୁ ରହିଛି।
ଆଉ ଶ୍ୱଶୁରରୁ ଆସିଛି।
ଶ୍ୱଶୁରରୁ ପକଉଥିଲେ କୋଉଠି?
ହଁ।
ଗୋଟେ ସନ୍ତର ବନେଇକି ଦେଲେ।
ବନେଇଦେଲେ। ତୋର ଡିମାଣ୍ଡ ଥିଲା ଏଇଟା ନା?
ହଁ, କାର ଡିମାଣ୍ଡ ଟିଭି, ରେଡ଼ିଓ, fridge.
ଆଣିଥିଲ ଘର ତମର ଏଠି?
ନାଇଁ, ମୁଁ ମାଛ ଧରିବା ଭାରି ମୋର ପ୍ରିୟ। ମୁଁ ଆ ତାକୁ ଜାଲ ମାରି ଆଣେ। ତାଙ୍କ ଝିଅ କହିଲା।
ମତେ ଚାଷ ବାସ ଭାରି ପ୍ରିୟ କିନ୍ତୁ।
ଭାରି ପ୍ରିୟ ନାଇଁ?
ହଁ, ଭାରି ପ୍ରିୟ, ଭାରି ଇଚ୍ଛା, ମାନେ ଚାଷ ଇଏ ସବୁ ଭାରି କିନ୍ତୁ ମୋ ବାପାଙ୍କର ବି ଭାରି ଇଚ୍ଛା, କିନ୍ତୁ ଆମେ କରିପାରୁନି ଆଉ।
ହଁ, ଭାରି ଚାଷ କଲେ କି ଦରକାର ହବ, ଖାଇବାକୁ ମିଳିବ।
ବୋଧ ଆଉ କାଗଜ ପାଣି ଟିକେ ପିଇ ଦିଅ। ଏଇଟା ଦେଶୀ ପାଣି ବା।
ଦେଶୀ ଚିକିତ୍ସା।
ହଁ, ଦେଶୀ ଚିକିତ୍ସା।
ବାପି ଆଇନା ବାପି ଆଇନା ଦେଶୀ ଜିନିଷ ଭାରି ପସନ୍ଦ।
ଆରେ, ପୋଦିନା ତମର ଥିଲା ବା?
କହିଲନି।
ମୋର ଆଉ କ'ଣ ମନ ଅଛି?
ମୁଁ ଏଠି କେବଳ ଲେମ୍ବୁ ପାଣି ପିଉଛି।
ଏଠି ଲେମ୍ବୁ ପାଣି ମିଳୁନି?
ହଁ।
ସତ କଥା ଚୁପ କହିବ, ତମେ ତ ହଉଛ ବଡ଼ ଚାଷୀ। ପ୍ରକୃତି ସହିତ ଲଢିକି ଚାଷ କରୁଛନ୍ତି ନା ପ୍ରକୃତି ସାଥ ଦଉଛି?
ପ୍ରକୃତି ସହିତ ଲଢ଼ିକି ଚାଷ।
ଲଢିକି ଚାଷ କରୁଛନ୍ତି।
ହଁ।
ଆଗେ ଆମ ବାପା ଆଗେ ଯୋଉ ଚାଷ କରୁଥିଲେ, ମାନେ ଘର ତ ଥିବ, ବର୍ଷା ହଉଥିଲା,
ଠିକ ସମୟରେ ସବୁ ପାଣିପାଗ।
ଧାନ ପକେଇ ଦେଇ ଆସିବେ, ଏମିତି ମେଘ ଘୋଟି ଆସିଲା, ଧାନ ପକେଇ ଦେଇ ଆସିବେ, ବର୍ଷା।
ଏ ଖରା ଦିନେ ବୁଧ ଅଦିନ କୁହୁଡ଼ି।
ଏବେ ଯୋଉ ପାଣି ମଡିଆ ଅଦିନ।
କାଲି ଆମର ଜଣେ ସବସ୍କ୍ରାଇବର ଭାଇ ଲେଖିଲେ, ସେ ମୋର ଦୁଇଟାଙ୍କ ଚ୍ୟାନେଲ ଦେଖନ୍ତି, ସେ ଟିକେ ଆଧ୍ୟାତ୍ମିକବାଦୀ। କହିଲେ, ସାର୍, ଏଇଖିଣା ତିନିଟା ପାଗ ମୁଁ ଦେଖୁଛି। ସେ ମୁଁ ଯେଉଁ କୁହୁଡ଼ି କଥା କହିଲି, ମୁଁ କହିଲି କ'ଣ ତିନିଟା ପାଗ? ସେ ଲେଖିଛନ୍ତି ନା, ସକାଳେ କୁହୁଡ଼ି ହେଉଛି ଶୀତ ଦିନ, ଆଉ ପ୍ରବଳ ଖରା ହେଉଛି ଖରାବେଳେ, ମାନେ ଗ୍ରୀଷ୍ମ ଋତୁ, ଆଉ ରାତିରେ ସନ୍ଧ୍ୟାବେଳକୁ ବର୍ଷା ହେଉଛି ଶୀତ, ମାନେ ବର୍ଷା ଋତୁ ଚାଲିଛି ନା କ'ଣ?
ସେ ଠିକ କହିଛନ୍ତି, ଠିକ।
ବର୍ଷା ହଉଛି।
ଏବେ ଏଇ ବର୍ଷା ଉଠଉଛି, ଆଉ 8-10 ଦିନ ପରେ ଆମେ ରଜ ପରେ ସବୁ ତଳି ପକେଇବୁ, ପାଣି ମଡେଇ ପକେଇବୁ।
ପାଣି ମଡ଼େଇ, ଆଉ ବର୍ଷା ହବନି।
ବର୍ଷା ହବନି।
ଆଉ ବର୍ଷା ହବନି।
ଆଉ ଯଦି ଯୋଉମାନେ ପାଣି ନ ପଡିଥିବେ ପକେଇଥିବେ, ସେ ନରମ ଥିବ, ଗୋଟାରେ ଧାନ ଗଛ ଉଠିବ, ଆଉ ଉଠିବନି ସବୁ। ସିଏ ପୁଣି 4 ଦିନ ପରେ ବର୍ଷା ହବ, ଆଗ ପଛ ଗୋଟା ତଳି ଏଡ଼େ ବଡ଼ ଗୋଟା ଏଡ଼େ।
ସମୟ ହେଇଗଲା 1:30। ଆଜି ବୁଧିଆ ଭାଇ ବାପାଙ୍କର ଶ୍ରାଦ୍ଧ। ଆଜି ବୁଧିଆ ଭାଇ ଘରକୁ ଯିବା ଆଉ ତାଙ୍କର ତ ନିମନ୍ତ୍ରଣ ଗାଁ ସାରା ଆମର ଦିଆହେଇଛି। କ'ଣ ଆଇଟମ୍ ସବୁ ହେଇଛି ବୁଧିଆ ଭାଇ? ଆଜି କ'ଣ ଆଇଟମ୍ ହେଇଛି? ଗରିବ, ଖାଲି ଗରିବରେ ତୋ ମହାଜନ କଦଳୀ ଗାଡ଼ି ଦିନକୁ 3ଟା ଲେଖା ଲାଗୁଛି ବର୍ତ୍ତମାନ। ଆଁ ଆଉ ଟିକେ ମୁହଁ ଦେଖା।
ଅରୁଆ ଭାତ ଆଉ ଡାଲି ଟିକେ ହେଇଛି।
ହଁ, ଡାଲି ଟିକେ, ଭାତ ଟିକେ, ଡାଲି ଟିକେ,
ଖଟା, ପୋଟଳ ରସା।
ହଉ ଚାଲ ଯିବା।
ଆଉ କ୍ଷୀରି।
ହେଇ ତ, ଆଉ କ'ଣ ଅସୁବିଧା କ'ଣ? ଆଉ କ'ଣ, ଆଉ ତୁ କ'ଣ ଭାବୁଥିଲୁ, ଆଉ କ'ଣ କରିଥାନ୍ତୁ କହୁନୁ?
ନାଇଁ, ଆମ ଗାଁ ଲୋକଙ୍କର ଡାଲମା ଭାରି ପ୍ରିୟ। ଡାଲମା ହେଲା ବୋଲି ଅବଜେକ୍ସନ ଆଉଛି।
ଅବଜେକ୍ସନ। ଆରେ ଭାଇ, ତ ଠୁକୁ 30 ଦିନରେ ବୋଧେ 15ଟା ଖଣ୍ଡେ ଭୋଜି ହଉ।
ହଁ, ଭୋଜି ସବୁ, ଭୋଜି ସବୁ ଯୋଉ ଦିନ ହଉ।
15ଟା ଖଣ୍ଡେ ଭୋଜି। ଆସ। ଚାଲ। ଏଇ ଗଣ୍ଠି ଗଣ୍ଠି।
ସାଇ ସାଇ ନା ତା ନା ଭଲ ନା ସାଇ?
ତା ନା ଗଣ୍ଠି।
ବସ ବସ ତମେ।
ତମେ ବସ।
ରାଗି ପୁରା।
ସାଇ ପୁରା ଟୋଟାଲ ରାଗି।
ସାଇ ପୁରା ରାଗି।
ଯେତେବେଳେ ରାଗିଥାଏ ମାନେ ମାଡ଼।
ନା ସାଇ କିନ୍ତୁ ରାଗି ଦେଖିଲା ବେଳକୁ ଗୁଣ ପୁରା ଅଲଗା, ଗୁଣ ଅଲଗା, ରାଗି ପୁରା ତମେ।
ନଟ କ'ଣ ଆଗୁଆ ପଳେଇ ଯାଇଛୁ?
ସାର୍ ବାଡ଼ିରେ ବାଡଉନାହାନ୍ତି ଆଗରୁ ଯୋଉ
ଦଣ୍ଡମୁକ୍ତ ଅଞ୍ଚଳ।
ଆଗରୁ ଆମକୁ ଯୋଉ ମାଡ଼ ହଉଥିଲା, ସେ ସବୁ ଫାଟି ଯାଉଥିଲା।
ରିସେସନ ଯେତେବେଳେ ହଉଥିଲା, ତାପରେ ଆମର ସବୁ ଆମ କଣ ପିରିୟଡ଼, ଆମେ ଚିନ୍ତା କରୁ ଆମ ସାର୍ ଏଇ ପିରିୟଡ଼ ଅଛି, ପାଠଟା କେମିତି ଘୋଷିବା, ନହେଲେ ମାଡ଼ ଖାଇବା ଆଉ କ'ଣ।
ଜାଣିଛ, ଗୋଟେ ମିଳେ ବର ଗଛରେ ଗୋଟେ ଯୋଉ ଓହଳରେ ଗୋଟେ ବହିରେ ଛୁପା ହୁଏ ଯେ ଆଜି ସାର୍ ମାନେ ବାଡେଇବେନି ବୋଲିକା।
ସିଏଟା। ହଁ, ସେମିତି ବହୁତ।
ସିଏ ହୁଏ ଖଜୁରୀ ଗଛ।
ଖଜୁରୀ ଗଛ ଇଏ।
କିଆ ପତ୍ର କିଏ କେତେ କଣ ଉପାୟ କରିକିନି।
ପନିକି ଫନିକି ଉଠେଇ ଦଉଛି ଗଣ୍ଠି।
ପନିକି।
ବାହା କ'ଣ?
ଭାରତ ପାକିସ୍ତାନ ଯୁଦ୍ଧ ଲାଗିଥିବ।
ଦୁର୍ଗାଙ୍କ ବେଶ। ମାନେ ଗଣ୍ଠିକି ମାନେ ସାବାଡ଼ କରିବା ପାଇଁ ପନିକି ଫନିକି ଉଠା ହଉଛି। ଆଁ।
ଲେବୁଲ ନାହିଁ, ଅଲଗା ଲେବୁଲ, ତାକୁ ବାଡି ବାଡି ଆଉ
ତାକୁ ଅସ୍ତ୍ର AK-47 47 ଦେଖାଉଛି, କାଳେ ରହିବ କଣ୍ଟ୍ରୋଲ।
ଆଉ ଏତେ ଜଲ୍ଦି କଣ୍ଟ୍ରୋଲ କରିହେବନି।
ଏଇ ତୋ ନାଁରେ ଏତେ କମ୍ପ୍ଲେନ୍ ତ ମା ଦେଲାଣି।
ସାର୍ଙ୍କୁ ଧମକଉଛୁ।
ସାର୍ଙ୍କୁ କ'ଣ ଧମକେଇ ଦଉଛୁ? କାଇଁ?
ଯଦି ସେ ଗୋଟେ ଜିନିଷ ଜିଦି ଧରିଥବ, ସେ ଯିଏ ଆସେ, ତମେ ଯେତେ ବାଡ଼ାଅ, ସେ ଜିଦି ତାର ନ ସରିଲା ପର୍ଯ୍ୟନ୍ତ ସେ ହବନି।
ପରୀକ୍ଷା ଦେଇ ପାସ୍ କରିଛି ଆଉ।
ନିଜକୁ ଦେଖିକି ଗର୍ବ ଅନୁଭବ ହବ, ଯାହା ମୋ ଜୀବନରେ ତ ମୁଁ କିଛି କରିଛି। ଏବେ କ'ଣ ନା କ୍ଷଣିକ ସୁଖ ପାଇଁ, ହଁ ଏଇଠି ଗଲି ସାଙ୍ଗ ସହିତ ଗପି କରିଦେବି, ଏ ଟିକେ ମୋବାଇଲ ଦେଖିଦେବି, ଗେମ୍ ଖେଳିଦେବି, ଏଇ ଛୋଟ ଛୋଟ ଅଳ୍ପ ଟିକେ ସୁଖ, ଟିକିଏ ଖୁସି ପାଇଁ।
ଥରେ ସୁଖ ହାସଲ କଲା ପରେ ସେଗୁଡ଼ା ଯେତେ ତମେ ୟୁଟିଲାଇଜ କର ଜୀବନରେ, ନା କ'ଣ?
ଏଇଗୁଡ଼ା ହେଉଛି ଟେମ୍ପୋରାରୀ ଯୋଉ ଜିନିଷ। ହଁ, କରିବା ଦରକାର ନିହାତି। ଆଉ ଜୀବନରେ ନାହିଁ କି ତ ଖାଲି ପାଠ ପଢୁଥିବ, ଖାଲି କାମ କରୁଥିବ, ସେମିତି ନାହିଁ।
ବିଟେକ୍ ପରେ ଏମଟେକ୍ କଲେ?
ନାଇଁ, ବିଟେକ୍ କରିଛି ମୁଁ, ଏମଟେକ୍ କରିନି। ବିଟେକ୍।
ଆପଣଙ୍କ ଚାକିରିର ସ୍କୋପ୍ କେମିତି ଆସିଲା ପ୍ରଥମେ?
ଚାକିରି ସେଇ କ୍ୟାମ୍ପସ୍ ସିଲେକ୍ସନରେ ଯାଇଥିଲି। ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହଁ। ମାନେ ମୁଁ ମାନେ ଆଭରେଜ ଷ୍ଟୁଡେଣ୍ଟ, ମାନେ ଆଭରେଜ ନୁହଁ, ତାଠୁ ଟିକେ ଭଲ ଟିକେ।
ଆଚ୍ଛା, ତଥାପି କେତେ ପରସେଣ୍ଟେଜ ମାର୍କ ରୁହେ?
ମୋର ସେମିତି 10th +2ରେ ସବୁ ସେଇ 75+ ଥିଲା। ସେତେବେଳେ ତ ଟିକେ କଷ୍ଟ ଥିଲା ସବୁ।
ମାନେ କୁହନ୍ତି ଯେ କଥାରେ ଅଛି, 50ରୁ 70 80 ଭିତରେ ଯେଉଁ ପିଲାମାନେ ରଖନ୍ତି, ସେମାନେ କଳେ ବଳ କୌଶଳେ ସବୁକିଛି ହାସଲ କରନ୍ତି, ନା କ'ଣ? ଯେମିତି ହେଲେ ଆଉ ଯେଉଁମାନେ 90 ଉପରକୁ ରଖିଥିବେ, ସେମାନେ ସବୁବେଳେ ଭଲ ଅପରଚୁନିଟି ଖୋଜନ୍ତି। ବେଳେବେଳେ ଭଲ ମିଳେ ନାହିଁ, ସେ ଆଉ କିଛି କାମ କରିପାରନ୍ତି ନାହିଁ, ନା କ'ଣ? ଠିକ୍ ନା ନାହିଁ?
ହଁ।
ତେଣୁ ତମର କ୍ୟାରିୟର 70%।
ହଁ, 75%, 70 75।
ତା ଦେହରେ ବର୍ତ୍ତମାନ ସ୍କୋପ୍ ପାଇ ଏଇଖିନା ବାହାରେ କାମ କରୁଛ, ଭଲ ପ୍ୟାକେଜରେ ବି ଅଛ।
ହଁ, ଚାଲିଛି।
ତେଣୁ ପରିଶ୍ରମ କେମିତି ରହିଛି ଜୀବନରେ ସେ?
ପରିଶ୍ରମ ବହୁତ। ମାନେ ଧୀରେ ଷ୍ଟାର୍ଟିଂରେ ଧୀରେ ଧୀରେ ଟିକେ ଜବ୍ କଲାବେଳେ ଚାକିରି ଆସେ, ପଇସାଟା ଟିକେ ଟିକେ ମନ ଇଚ୍ଛା ଚାଲିଥିଲା। ମାନେ ଏମିତି ଚାଲିଥିଲା ଯେ ହଁ ଠିକ୍ ହେଲା, ଚାକିରି ହେଇଗଲା, ଇଏ ହେଲା। ପଛକୁ ପୁଣି ଜଣାପଡ଼ିଲା ଆଗକୁ ଆହୁରି ବଢ଼ିଆର ଅଛି। ସେଥିପାଇଁ ପରିଶ୍ରମ ବହୁତ କଡ଼ା ହେଲା, ପଢ଼ା ହେଲା, ଇଏ ହେଲା, ଆଉ ଗୋଟେ ଗୋଟେ ଷ୍ଟେପ୍ ଗଲା ଆଗକୁ ଆଗକୁ, ଉପରକୁ ଉପରକୁ।
ଆଚ୍ଛା, ଏବେ କେଉଁ କମ୍ପାନୀରେ ଚାକିରି ଚାଲିଛି?
ମୁଁ ଅଛି ଆପେଲ କମ୍ପାନୀରେ ଅଛି।
ଆପେଲରେ କ'ଣ କାମ ଆପଣଙ୍କର?
ଆଉ କାମ ତ କହିବି, ମାନେ IT related କାମ।
ମାନେ ଗୋଟେ ଧାଡ଼ିରେ IT related, ଆଇଟିର ବିଭିନ୍ନ ପ୍ରକାର କାମ ଅଛି। ଆପଣଙ୍କର କାମଟା କ'ଣ?
ସେଇଟା କହିବେ।
ହଉ, ଆଚ୍ଛା, ନଟ ବୁଝିଲ ତ? ତେଣୁ ମାର୍କଟା ବଡ଼ କଥା ନୁହଁ ଯେ ତୁ 60 ରଖିଦେଲୁ କି ସେ 90 ରଖିଦେଲା କି, ସେଟା ଭଲ ନୁହଁ। ମେନଲି ତୁମ ଟ୍ୟାଲେଣ୍ଟଟାକୁ ଦେଖେଇବାର ଅଛି।
କରିବାର ଇଚ୍ଛା ରହିବା।
ଇଚ୍ଛାର। ଆମର ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ସେ ସବୁଥିରେ ଥାର୍ଡ଼ ଡିଭିଜନ ରଖି ମଧ୍ୟ ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଦେଶ ସ୍ୱାଧୀନ କରିବି, ମୋ ପଛରେ କିଏ ଥାଆନ୍ତୁ ବା ନଥାନ୍ତୁ। ଅହିଂସା ଆନ୍ଦୋଳନ ଦ୍ୱାରା ସେ ଦେଶ ସ୍ୱାଧୀନ କଲେ। ଅନେକ ଲୋକଙ୍କର ସହଯୋଗ ରହିଛି, କିନ୍ତୁ ସେ ଆଗକୁ ମଧ୍ୟ ବାହାରିଥିଲେ। ସେଇଭଳି ତୁମେ 30% ରଖ କି 40% ରଖ କି ଯାହା ବି ରଖ, ମାର୍କ ମ୍ୟାଟର୍ ନୁହଁ, ତୁମର ସ୍କିଲ୍ ସବୁବେଳେ।
ଖାଲି ପାଠ ବୋଲିବା କିଛି ନାହିଁ। ତୁ ଯଦି ମାନେ ସାଠ ମାନେ ଅଲଗା ବିଜନେସ୍ ବି କରିବୁ, କିନ୍ତୁ ଭଲ ପିଲା ହିସାବରେ କରିବୁ। ଯଦି ଏଇ ନିଶା ଇଏ
ଏ ବୁଦ୍ଧିଆ ଭାଇକି ତୁ ଦେଖୁଛୁ ନା ନାଇଁ? ସେ କ'ଣ ପାଠ ସାଠ ପଢ଼ିଛି? ଏଇନା ହାତରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଗଣି ଦେଉଛି ନା ନାଇଁ? ହଁ।
ପାଠ ପଢ଼ିଲେ ହିଁ ସବୁ ମଣିଷ ହବ, ସେଇଟା ନୁହେଁ। ବହୁତ ଜିନିଷ ଅଛି।
ବହୁତ ଜିନିଷ ଅଛି ଜୀବନରେ। ଆଗକୁ ବଢ଼ିବାକୁ ହେଲେ ଭଲ ବ୍ୟକ୍ତିତ୍ୱ ଦରକାର।
ବ୍ୟକ୍ତିତ୍ୱ।
ଆପଣଙ୍କର ମୁଣ୍ଡର ଭେଜା ଦରକାର। ମାର୍କ ଯେତିକି ଥାଉ, ମାର୍କ ସ୍ୱର୍ଗକୁ କେହି ନେବେନି। ସାର୍ଟିଫିକେଟ୍ ଟଙ୍ଗା ହେଇଥିବ। କହନ୍ତି ଦଶମ ସାର୍ଟିଫିକେଟଟା ଯେଉଁ କେବଳ ଯେଉଁ ଜନ୍ମ ତାରିଖ ଦେଖିବା ପାଇଁ ହୁଏ, ଅଧିକାଂଶ ପିଲା କୁହନ୍ତି ନା କଣ?
ଆଧାର କାର୍ଡ଼।
ହେଲା, ତେଣୁ ତମର ଯଦି ସ୍କିଲ୍ ରହିବ, ତମେ ଆଗକୁ ନିହାତି ସବୁ କିଛି କରିପାରିବ।
ସବୁ କିଛି କରିପାରିବ। ମାର୍କରେ କିଛି ନାହିଁ। ଖରାପ ଜିନିଷଠୁ ଦୂରେଇକି ରହ। ନିଶା, ଫୋନ୍ ଆଡ଼ିକ୍ସନ୍ ଆଉ ମାନେ ଟାଇମ୍ ୱେଷ୍ଟ, ଏଇସବୁ ଜିନିଷଠୁ ଦୂରେଇକି ରହିକି ନିଜ କ୍ୟାରିୟର ଓରିଏଣ୍ଟେଡ଼, ମାନେ ନିଜ ଭବିଷ୍ୟତ ଭାବରେ ଚିନ୍ତା କରେ ଆଉ ପଢ଼ାପଢ଼ି କରେ। ଯାହା ହବ ଆଗକୁ କିଛି ମାନେ ଚିନ୍ତା କରି କରନା ଯେ ମୁଁ ଏତେ ପଢ଼ିଲେ ହବ ନା, ତୁ ପଢ଼ି ଚାଲେ ତ।
ତୁମକୁ ଆଜି ମ୍ୟାଚ୍ ହବ? ହଁ, ହାରି ଯାଉଛ ମ୍ୟାଚ୍। ଆଉ ନଟ ତାର ଖାଇକିରି ହାକୁଡ଼ି ମାଇଲାଣି। 30 ଟଙ୍କିଆ ମ୍ୟାଚ୍ ହାରି ଯାଉଛି, ଖାଲି ଲଗେଇ ଦେଉଛି କିନ୍ତୁ ବାକି ରଖୁଛି ପିଲା। ପୋଟଳ ରସା।
କଣ ଇଏ କଣ?
ହୁଣ୍ଡା ଭାଇ ତତେ ଏକାଥରେ ଭାତ ଦେଇଦେଲା, ତ ଦ୍ୱିତୀୟ ଥର ଧରିବୁନି। ଗୀତ ବୋଲିକିରି ଭାତ ଦିଅ। ହୁଣ୍ଡା ଦେଖିକି ଦବୁ।
ମୁଁ ତ ଦେବି ମାନେ ଏକାଥରେ।
ନା, ଏକା
ଏଇ ଇଆଡ଼େ ଆଣ, ଇଆଡ଼େ ଆଣ। କଣ ହବନି?
ବୁଧିଆ ଭାଇ, ଖାଇଦେ, କଦଳୀ ଗାଡ଼ି ଆସିବ, ଅନଲୋଡ଼ କରିବୁ।
ମାନେ ସେ ଜିଦି, ସେ ନବନି।
ତମ ପୋଟଳ ଆଣିନାହାନ୍ତି?
ନା।
ନଟହର ପୋଟଳ। ଖାଇପାରିବେନି, ମାନେ ତମର ଗୋଟେ ବିଶେଷ ପୋଟଳ। ଅଧିକ ତେଲ ଟାଣେ, ବର୍ଷା ଦିନ ହେଲେ ତାଙ୍କ ପୋଟଳଟା ଖାଇବ।
କଣ ୟାଙ୍କର ସବୁ ଅଛି।
ହଁ।
ସେ ମତେ କାହିଁ ପଚାରିବେ?
ବାପାଙ୍କର ପୋଷ୍ଟିଂ କେନ୍ଦୁଝର ହବ। ଭଲ ରୋଷେଇ କରୁଛନ୍ତି, ଭଲ। ପୋଟଳ ରସାଟା ଭଲ ହେଇଛି ନାଇଁ?
ଏଇ ବଡ଼ିଟା ଏଇଟା କୋଉଥିରେ ତିଆରି?
ବଡ଼ି ନୁହଁ, ଏଇଟା ବେସନ।
ମୁଖ୍ୟ ଆସିବେ, ତାଙ୍କୁ ସ୍ୱାଗତମ କରାଯାଉ।
କିଏ?
ମୁଖ୍ୟ ସିଙ୍ଗର ଅକ୍ଷୟ କୁମାରଙ୍କ ସାନ ଭାଇ।
ସେ ଗୋଟେ ଗୀତ ଗାଇବେ ତମର ଏଇ ଫଙ୍କସନରେ, ଗୋଟେ ଗୀତ ଗାଇବେ।
ତାକୁ ଏଇ ଅପେକ୍ଷା କରାଯାଇଥିଲା। ଖାଲି ଗୀତ ଖାଇସାରିଲେ ଗୀତ ଗାଇବ ନା?
ନାଇଁ, ଆଗେ ଗୋଟେ ଆମେ ମାନେ ବସିଛେ ଗୋଟେ କାଳିଆ ଠାକୁର ଗୀତ।
ଝୋଳ ଦଉନୁ, ଖାଲି ପୋଟଳ ଖାଲି ଝୋଳ।
ଖାଲି। ଏ ପୋଟଳ ଚାଷ କରେ, ପୋଟଳ ଖାଇବନି, ଆଳୁ ଖାଇବ।
ଯିଏ ଯୋଉଟା କରେ ତାର ଗୋତ୍ର।
ହଁ, ଇଏ କଦଳୀ ଖାଇବା ଭଲ ପାଉନି।
ତାକୁ ଦଉନ, ତାର ନାହିଁ।
ଗୋଟେ ନଥାଏ ନା, ଏଇ ଯୋଉ କେଉଟ ମାରେ ମାଛ ଖାଏ କଙ୍କଡ଼ା ଯୋଉ ସେଇ
ଡେଲି ପୋଟଳ ଦେଖୁଛି, ତାକୁ ଖାଇବା କ'ଣ ଇଚ୍ଛା ହବ। ଯାହା ଗାଁରେ ସବୁବେଳେ ଖାଇବା ପିଇବା ଚାଲିଛି, ଯାହାର ହେଲେ ଆମର ହଉ ତାଙ୍କର ହଉ, ଯାହାର ହେଲେ ଗୋଟେ ଭୋଜି ନିହାତି ଥିବ।
ବୁଧିଆଙ୍କ ଖାଇବା ଆଜି ବଢ଼ିଆ ହେଇଥିଲା।
ହଁ ନା, ପୋଟଳ ରସା ଭଲ, ଅଳ୍ପ ଆଇଟମ୍ କିନ୍ତୁ ଭଲ ଟେଷ୍ଟ। ବୁଧିଆ ଘରେ ତ ଖିଆ ହେଲା, ଆମ ଘରେ ଟିକେ ଗଲାବେଳେ ଟିକେ ମିଠା ଟିକେ ପାଟି ମିଠା କରି। ନଟ ଗୋଟେ ଖା, ରସଗୋଲା ଖା। ଭାଇ ପୋଡ଼ ଖାଇଦିଅ। ମୁଁ ଏଇ ରସଗୋଲାଟା ଖାଇଦେବି, ଆପଣ ସେ ପୋଡ଼ ଖାଇଦେବେ।
ଭାଇଙ୍କର ମିଠାରେ ଆଲର୍ଜି।
ଆଜି ତମ ବାପାଙ୍କ ଶ୍ରାଦ୍ଧ, ମୋ ପାଇଁ ଆସିକି ଟାଇମ୍ ଦେଇଛ, ଆଉ ମୁଁ କଣ
ମୁଁ କଣ ତମକୁ ଜାଣିନି, ତମକୁ ତ ବସି
ଗୌରାଙ୍ଗ ଭାଇ ବି ମୋ ପାଇଁ ଆଜି।
କାମ ଧନ୍ଦା ସମସ୍ତଙ୍କର ଚାଲିଛି, ତାରି ଭିତରେ ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି ନା ନାଇଁ? ବାବୁ ଫୋନ୍ କରିଥିଲେ 21 ତାରିଖରେ, 21 ତାରିଖ। ଆଜି କେତେ ତାରିଖ ହେଲାଣି? ଆଜି 3।
ଏତେ
ଦିନ ପରେ ତାଙ୍କ ପାଳି ପଡ଼ୁଛି। ତମେ ଏଇଖିଣା ଆସ ନା, କାମ ଧନ୍ଦା ଅଛି, ସମୟ ଅଭାବ ନା କ'ଣ?
ଖରାପ ଭାବୁଥିବେ।
ନାଇଁ।
ନାଇଁ, ଖରାପ ଆଉ କ'ଣ?
ତମ ଗାଁର ଗୋଟେ ମାନେ ମୁଁ ବାସିନ୍ଦା ନ ହେଇକି ଗୋଟେ ମେମ୍ବର
କହିଦବ ବିଲ କାହାର
କାହାର ଗୋଟେ ବିଲ କହିଦେବି, କାହାର କାହା ନାଁ, ବହୁତ ଲୋକ, ଅଧା ଲୋକଙ୍କୁ ଚିହ୍ନିଛି।
ଚିହ୍ନିଛ।
Heavy duty.
ସବୁ ଠିକ ଅଛି ବା, କଣ ଏକ୍ସରସାଇଜ ତମେ ବ୍ରେକ୍ ଧରିଦିଅ ବାପି। ହଁ, ଏଇଟା ବ୍ରେକ୍। ସେଟା ଆଗ କିଛି ନାହିଁ, ଆଗ ପରେ ଧରିଲେ ଏଇ ଯୋଉ ହାଲକା ଗାଡି ତମେ ପଡିଯିବ। ହେଲା, ନଉନା ଟିକେ ଆଗକୁ ନଉନା।
Heavy duty. ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, ଗୋଟେ ବନ୍ଧୁ ମିଳନ ଭଳିଆ। ଆଉ ବୁଧିଆ ଭାଇଙ୍କ ଆଜି ବାପାଙ୍କ ଶ୍ରାଦ୍ଧ ଥିଲା, ବାପି ବାବୁ ଆସି ପହଞ୍ଚିଲେ, ଖିଆପିଆ ହେଲା, ଗୋଟେ ଖୁସି ହେଲା। ଗାଁର ଭୋଜିଟା ବି ସେ ଅନୁଭବ କଲେ କ'ଣ କେମିତି ନା କ'ଣ? ସାଡ଼େ ବିଦେଶରେ ରହୁଛ, ସେ ଅନୁଭୂତି ଟିକେ ଅଲଗା, ଗାଁରେ ତଳେ ବସି ଖାଇବା ଗୋଟେ ନା କ'ଣ ନିଆରା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଯେଉଁ ବନ୍ଧୁମାନେ ଆସିବେ, ଆଗରୁ ଟିକେ ଯୋଗାଯୋଗ କରି ଆସିବେ। ଭାଇ ଆମର 21 ତାରିଖରେ କଣ୍ଟାକ୍ଟ ବନ୍ଧୁକ ଆଜି 3 ତାରିଖରେ।
ବହୁତ ବହୁତ ଧନ୍ୟବାଦ ଗୌରାଙ୍ଗ ଭାଇ।
ଆଉ କାମ ସମସ୍ତଙ୍କର ଲାଗିଛି, କେତେ ଆଡ଼େ କେତେ କାମ, ତାରି ଭିତରେ ପୁଣି ଜଣେ ଆସିଲେ ତାକୁ ପୁଣି ସମୟ ଦେବାକୁ ପଡ଼ିବ ନା କ'ଣ? ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସମ୍ପର୍କ ତ ଏମିତି ଗଢ଼ି ହୁଏ, କିନ୍ତୁ କିଛି ସମ୍ପର୍କ ଭାଙ୍ଗି ଯାଇଛି, କିଛି ସମ୍ପର୍କରେ ଦୁଃଖ ଆସିଛି। ବାଲେଶ୍ୱରରେ ଏକ ଟ୍ରେନ୍ ଦୁର୍ଘଟଣାରେ ବହୁତ ଲୋକ ମୃତାହତ ହୋଇଛନ୍ତି। ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ, ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।